ଭାରତକୁ ଚାମ୍ପିୟନ ଟ୍ରଫି ଜିତାଇବା ପାଇଁ ଭଗବାନଙ୍କ ପାଖରେ ଶପଥ କଲେ ବିରାଟ କୋହଲି। ପ୍ରେମାନନ୍ଦ ମହାରାଜଙ୍କର ଦର୍ଶନ ପରେ ଗର୍ଜିବ ବିରାଟଙ୍କର ବ୍ୟାଟ୍, ଘାଇଲା ହେବେ ଶତ୍ରୁ ଦେଶ। ଇଂଲଣ୍ଡ ପାକିସ୍ତାନ ବିପକ୍ଷରେ ହେବ ରନ୍ର ବର୍ଷା, ପ୍ରତିଜ୍ଞା କଲେ କୋହଲି। ସରିଯାଇନି କୋହଲିଙ୍କର ଖେଳ, ପାଇଲେ ପ୍ରଭୁଙ୍କର ଆଶୀର୍ବାଦ। ଏଥର ବିଶ୍ୱ ଦେଖିବ ପ୍ରକୃତରେ ବିରାଟ କୋହଲି କ'ଣ କରିପାରନ୍ତି। ସିଂହ କିଛିଦିନ ପାଇଁ ବିଶ୍ରାମ ନେଇଥିଲା ବୋଲି କ୍ରିକେଟ ଜଙ୍ଗଲରେ ହରିଣ, ମିରିଗ, ଠେକୁଆମାନେ ରାଜୁତି କରୁଥିଲେ। କିନ୍ତୁ ଏବେ ଜଙ୍ଗଲର ରାଜା ସିଂହ ନିଦରୁ ଉଠିଛି ଆଉ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରି ଅଧିକ ବଳୁଆ ହୋଇ ଜଙ୍ଗଲ ଆଡ଼କୁ ଆସୁଛି। ତେଣୁ ହରିଣ, ମିଗିର ଯେଉଁମାନେ ରହିଛନ୍ତି, ମିରିଗ, ଠେକୁଆମାନଙ୍କ ଭିତରେ ଭାଳେଣି ପଡ଼ିଗଲାଣି। ଲଗାତାର ଭାବରେ ଖରାପ ଫର୍ମ ଦେଇ ଗତି କରୁଥିବା ଭାରତୀୟ ଟିମ୍ର ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବେ ନିଜକୁ ଶକ୍ତିଶାଳୀ କରି ପ୍ରସ୍ତୁତ କରୁଛନ୍ତି। ତାଙ୍କ ଖରାପ ଫର୍ମକୁ ନେଇ ଟିମ୍ ମ୍ୟାନେଜମେଣ୍ଟ ସହିତ ପ୍ରଶଂସକମାନେ ଚିନ୍ତିତ ରହିଛନ୍ତି। କିଛି ଲୋକ ତାଙ୍କୁ ଟିମ୍ରୁ ବାଦ୍ ଦେବାକୁ ବର୍ତ୍ତମାନ ଦାବି କରୁଛନ୍ତି। ଏସବୁ ମଧ୍ୟରେ ବିରାଟ କୋହଲି ବୃନ୍ଦାବନର ପ୍ରସିଦ୍ଧ ପ୍ରେମାନନ୍ଦଜୀ ମହାରାଜଙ୍କୁ ଦର୍ଶନ କରିଛନ୍ତି। ଏହାର ଭିଡ଼ିଓ ସାମ୍ନାକୁ ଆସିବା ପରେ ତାଙ୍କର ଫର୍ମକୁ ଫେରିବାର ଆଶା ବଢ଼ିଯାଇଛି। କାରଣ ବିରାଟ କୋହଲି ଆଗରୁ ମଧ୍ୟ ଯେତେଥର ଭଗବାନଙ୍କର ଦର୍ଶନ କରିଛନ୍ତି, ତା ପରେ ପରେ ସେ ଶତକ ହାସଲ କରିଛନ୍ତି। ତେଣୁ ଏଥର ମଧ୍ୟ ସେମିତି ଘଟିବ ବୋଲି ଅନୁମାନ କରାଯାଉଛି। ତେବେ ଅଷ୍ଟ୍ରେଲିଆରୁ ଫେରିବା ପରେ ସେ ବ୍ରେକ୍ରେ ଯାଇ ପ୍ରଥମେ ବୃନ୍ଦାବନ ଯାଇଛନ୍ତି। ତାଙ୍କ ସହିତ ପତ୍ନୀ ଅନୁଷ୍କା ଶର୍ମା ଏବଂ ଦୁଇ ସନ୍ତାନ ରହିଥିଲେ। ସୋସିଆଲ ମିଡିଆରେ ଏହା ଆସିବା ପରେ ବିରାଟ କୋହଲି ପୁଣି ଧମାକା କରିବାର ଆଶା ସୃଷ୍ଟି ହୋଇଯାଇଛି। କାରଣ ଏହା ପଛରେ 2 ବର୍ଷର ପୁରୁଣା ସଂଯୋଗ ରହିଛି। 2023 ଜାନୁଆରୀ 6ରେ ବିରାଟ ଏବଂ ଅନୁଷ୍କା ମହାରାଜଙ୍କର ଦର୍ଶନ ଲାଗି ପହଞ୍ଚିଥିଲେ। ଏହାର ତୁରନ୍ତ ପରେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ବିପକ୍ଷରେ ଦିନିକିଆ ସିରିଜ୍ ଖେଳିଥିଲେ। ଏଥିରେ କୋହଲି ପ୍ରଥମ ମ୍ୟାଚ୍ରେ ଶତକ ମାରିଥିଲେ। ଏହା ଘରୋଇ ମଇଦାନରେ ପ୍ରାୟ 3 ବର୍ଷ ପରେ କୋହଲିଙ୍କର ପ୍ରଥମ ଶତକ ରହିଥିଲା। କୋହଲି ଏତିକିରେ ହାରିଯାଇ ନଥିଲେ। ସେ ଟେଷ୍ଟ କ୍ରିକେଟରେ ମଧ୍ୟ ଶତକ ମାରି ଚର୍ଚ୍ଚାକୁ ଆସିଥିଲେ। ସେ ଏସିଆ କପ୍ରେ ପାକିସ୍ତାନ ବିପକ୍ଷରେ ମଧ୍ୟ ଶତକ ମାରିଥିଲେ। ପରେ ବିଶ୍ୱକପ୍ 2023ରେ ରନ୍ ବର୍ଷା କରି ଯାହାକି 700ରୁ ଅଧିକ ରନ୍ କରି ସମସ୍ତ ରେକର୍ଡ ଭାଙ୍ଗି ଦେଇଥିଲେ। ଏବେ ପୁଣି ଥରେ ନୂଆ ବର୍ଷର ଆରମ୍ଭ ପରେ ପ୍ରେମାନନ୍ଦ ମହାରାଜଙ୍କର ଦର୍ଶନ କରୁଛନ୍ତି। ଏମିତିରେ ପ୍ରଶଂସକ ଆଶା ରଖିଛନ୍ତି ଯେ କୋହଲି ପ୍ରଥମେ ଇଂଲଣ୍ଡ ଏବଂ ପରେ ଚାମ୍ପିୟନ ଟ୍ରଫିରେ ମଧ୍ୟ ପାକିସ୍ତାନ ସମେତ ଅନ୍ୟ ଟିମ୍ ବିପକ୍ଷରେ ଜବରଦସ୍ତ ପ୍ରଦର୍ଶନ କରିବେ। ତେଣୁ ଏବେ କୋହଲିଙ୍କର ଆଗାମୀ ଖେଳ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।